ପହେଲଗାଁରେ ଯେଉଁ ବର୍ବରୋଚିତ କାଣ୍ଡ ହେଇଛି, ସେଥିରେ ନିହତ ହେଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ଏବେ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱରକୁ ନିଆଯିବ ଏବେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଅତ୍ୟନ୍ତ ଦୁଃଖଦ ଘଟଣା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କି ଏଇଭଳି ଭାବରେ ଆତଙ୍କବାଦୀ ଟୁରିଷ୍ଟମାନଙ୍କୁ ପ୍ରଥମ ଥର ପାଇଁ ଏମିତି ହତ୍ୟା କରିଛନ୍ତି। ଅତ୍ୟନ୍ତ ନିନ୍ଦନୀୟ। ସମସ୍ତେ ସବୁ ସ୍ତରରେ ତାକୁ ନିନ୍ଦା କରିବା ସହିତ ଏଇ ଦୁଃଖଦ ପରିସ୍ଥିତିକୁ କେମିତି ସେଇ ପରିବାର ବର୍ଗ ତାଙ୍କର ସମ୍ମୁଖୀନ ହେବେ, ସେଥିପାଇଁ ଆମେ ସମବେଦନା ଜ୍ଞାପନ କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ଅଛୁ। ପହେଲଗାଁରେ ଯେଉଁ ବର୍ବରୋଚିତ କାଣ୍ଡ ହେଇଛି, ସେଥିରେ ନିହତ ହେଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ଏବେ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱରକୁ ନିଆଯିବ ଏବେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଅତ୍ୟନ୍ତ ଦୁଃଖଦ ଘଟଣା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କି ଏଇଭଳି ଭାବରେ ଆତଙ୍କବାଦୀ ଟୁରିଷ୍ଟମାନଙ୍କୁ ପ୍ରଥମ ଥର ପାଇଁ ଏମିତି ହତ୍ୟା କରିଛନ୍ତି। ଅତ୍ୟନ୍ତ ନିନ୍ଦନୀୟ। ସମସ୍ତେ ସବୁ ସ୍ତରରେ ତାକୁ ନିନ୍ଦା କରିବା ସହିତ ଏଇ ଦୁଃଖଦ ପରିସ୍ଥିତିକୁ କେମିତି ସେଇ ପରିବାର ବର୍ଗ ତାଙ୍କର ସମ୍ମୁଖୀନ ହେବେ, ସେଥିପାଇଁ ଆମେ ସମବେଦନା ଜ୍ଞାପନ କରିବା ପାଇଁ ଏଠି ସମସ୍ତେ ଉପସ୍ଥିତ ଅଛୁ।